ନୀଳଗିରିରେ ବିଜେଡିର ନାରୀ ଅଧିକାର ଅଭିଯାନ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ସଚେତନତାକୁ ନେଇ ହୋଇଥିବା ଏହି ଅଭିଯାନରେ ବିଜେଡି ମହିଳା କର୍ମୀଙ୍କ ପଦଯାତ୍ରା ନୀଳଗିରି ବସ୍ଷ୍ଟାଣ୍ଡରୁ ବାହାରି ସହର ପରିକ୍ରମା କରିଥିଲା। ପଦଯାତ୍ରା କେସି ହାଇସ୍କୁଲଠାରେ ଶେଷ ହେବା ପରେ ସଭା ଆରମ୍ଭ ହୋଇଥିଲା। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ବିଜେପି ମିଛ ପ୍ରଚାର କରୁଛି। 2023ରେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଥିଲା, କିନ୍ତୁ ବିଜେପି ଚାହିଁଥିଲେ 543 ଆସନ ଉପରେ 33% ସଂରକ୍ଷଣ କରିପାରିଥାନ୍ତା। 2026ରେ ମହିଳା ସଂରକ୍ଷଣ ବିଲ୍ ଆଳରେ ସୀମା ପୁନଃ ନିର୍ଦ୍ଧାରଣ ବିଲ୍ ପାସ୍ କରିବା ପାଇଁ ଅପଚେଷ୍ଟା ଧରାପଡ଼ିଲା ବୋଲି ବିଜେଡି ନେତା କହିଛନ୍ତି।
2026 ମସିହାରେ ମହିଳା ସଂରକ୍ଷଣ ବିଲ୍ ଢାଳରେ ଡିଲିମିଟେସନ ବା ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ପାସ୍ କରିବା ପାଇଁ କି ଯୋଉ ଅପଚେଷ୍ଟା କଲେ, ସେ ଅପଚେଷ୍ଟା ଧରା ପଡ଼ିଲା। ଏଇ ଡିଲିମିଟେସନ ବିଲ୍ରେ ଓଡ଼ିଶାର ବ୍ୟାପକ କ୍ଷତି ହବ। ଆମର ଯୋଉ ସଂସଦରେ ପ୍ରତିନିଧିତ୍ୱ 3.9% ଅଛି, ସିଏ କମିକି 3.4% ହବ, ଯୋଉଟା କି କୋଉ ଦୁର୍ବାର ବିରୋଧ ହଉଛି। ହଜାର ହଜାର ସଂଖ୍ୟାରେ ଆଜି ମହିଳାମାନେ ନୀଳଗିରିରେ ଉପସ୍ଥିତ ହେଇଛନ୍ତି।
30% ମହିଳା ସଂରକ୍ଷଣ ବିଲ୍ ତାହା 2023ରେ ପାସ୍ ହେଇସାରିଛି, କିନ୍ତୁ ବର୍ତ୍ତମାନ ସରକାର ତାକୁ ଆଉ ଗୋଟିଏ ଡିଲିମିଟେସନ ସହ ଯୋଡ଼ି ତାକୁ ଲାଗୁ କରିବା ପାଇଁ ଚାହୁଁଛନ୍ତି ଏବଂ ଯୋଉଟା କି ଆମେ ଜାଣିଛୁ ଯେ ଜନଗଣନା ନ ହେଇ ଡିଲିମିଟେସନ ହେବାଟା ସମ୍ଭବ ନୁହଁ, କିନ୍ତୁ ଏଇଟା କିପରି ହେଇପାରୁଛି ଆମେ ବି ଆଶ୍ଚର୍ଯ୍ୟ ହଉଛୁ।